ବିଜେଡି ମୁକ୍ତ ଓଡ଼ିଶା ଗଠନ ନେଇ ବିଜେପିର ଆହ୍ୱାନ ପରେ ପ୍ରତିକ୍ରିୟା ରଖିଛି ଶାସକ ଦଳ। ଦଳର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଭାରତବର୍ଷ ଲୋକେ ଦରଦାମ ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି। ତେଣୁ ସମଗ୍ର ଭାରତର ଲୋକେ ଚିନ୍ତା କଲେଣି କେମିତି ବିଜେପି ମୁକ୍ତ ଭାରତ ଗଠନ କରିବେ। କର୍ଣ୍ଣାଟକର ପ୍ରଭାବ ଦେଶର ଅନ୍ୟ ରାଜ୍ୟରେ ବି ଆଗକୁ ପଡ଼ିପାରେ। ସେ କେଉଁ ମୁକ୍ତ କରିବା କଥା କହୁଛନ୍ତି? ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଜବାବ ପାଇଯିବେ। 9 ବର୍ଷ ମଧ୍ୟରେ କୌଣସି ଭଲ କାମ କରିନାହାନ୍ତି, କେବଳ ମିଛ କଥା କହିଛନ୍ତି। କୁଆଡେଗଲା କଳାଧନ ଆଣି ଲୋକଙ୍କ ଖାତାରେ ଦେବା କଥା? କୁଆଡେଗଲା ଦରଦାମ ନିୟନ୍ତ୍ରଣ? କେଉଁ ଅଚ୍ଛେ ଦିନ୍ ଆସିଲା? କେବଳ ପୁଞ୍ଜିପତିମାନଙ୍କର ଅଚ୍ଛେ ଦିନ୍ ଆଣିଲେ। ଆଗକୁ ଦେଶ ବିଜେପି ମୁକ୍ତ ହେବ। ଓଡ଼ିଶାର ଆଇନ ଶୃଙ୍ଖଳା କଥା କହିବା ପୂର୍ବରୁ ସେମାନେ ଗୁଜୁରାଟ, ଉତ୍ତରପ୍ରଦେଶ ଆଉ ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଗୁଜୁରାଟ ଅପେକ୍ଷା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଦରଦାମ ବୃଦ୍ଧି ଯୋଗୁଁ। ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ବର୍ତ୍ତମାନ ଭାରତବର୍ଷର ଲୋକ ଚିନ୍ତା କଲେଣି କେବଳ ବିଜେପି ମୁକ୍ତ ଶାସନ କରି ରଖିବେ, ବିଜେପି ମୁକ୍ତ ଭାରତବର୍ଷ ତିଆରି କରିବେ। ଯାହାଦ୍ୱାରା ଆପଣ ଦେଖିଲେ କର୍ଣ୍ଣାଟକର ପ୍ରଭାବ ଦେଖିଲେ, ଏଇ ଯେଉଁ ପ୍ରଭାବ କର୍ଣ୍ଣାଟକର ଦେଖିଲେ, ସେଇ ପ୍ରଭାବ ଭାରତବର୍ଷର ଅନ୍ୟ ଆଡ଼େ ପଡ଼ିପାରେ। ତେଣୁ ଭାରତବର୍ଷ ସାରା ଲୋକ ଯେତେବେଳେ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ସିଏ ଏଠି ବିଭିନ୍ନ ପ୍ରକାର ଆଳ ଦେଖି ବିଭିନ୍ନ ପ୍ରକାର କଥା କହିବେ। ସେ କି ମୁକ୍ତ କରିବା ପାଇଁ କିଏ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସାଧାରଣ ଲୋକ କାହାଠୁ ମୁକ୍ତି ହେବାକୁ ଚାହୁଁଛନ୍ତି ସେ ସାଧାରଣ ଲୋକଙ୍କୁ ପଚାରନ୍ତୁ।